ବିମାନରେ ବୋମା, ଯାହାକୁ ନେଇ ଭୟରେ ଯାତ୍ରୀ। ଦର୍ଶକ ବନ୍ଧୁ, ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଫ୍ଲାଇଟ୍ର କ୍ରୁ ମେମ୍ବରଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ବୋମା ଧମକ ମିଳିବା ପରେ ଅଧିକାରୀମାନେ ବିମାନରେ ଯାଞ୍ଚ ଆରମ୍ଭ କରିଥିଲେ। ପ୍ରଥମେ ଇଣ୍ଡିଗୋ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ବିମାନରେ ଛାନଭିନ କରାଯାଇଥିଲା। ତେବେ ଇଣ୍ଡିଗୋକୁ ଏଭଳି ଧମକ ଦିଆଯିବା ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ଏମିତି ଅନେକ ଖବର ସାମ୍ନାକୁ ଆସିଛି। ରିପୋର୍ଟ ହିସାବରେ ଶନିବାର ସକାଳ ପ୍ରାୟ 8ଟା 40 ମିନିଟ୍ରେ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା, ଆଉ ପରେ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଇଣ୍ଡିଗୋ କ୍ରୁ ସଦସ୍ୟଙ୍କୁ ମିଳିଥିବା ଚିଠିରେ ଉଲ୍ଲେଖ କରାଯାଇଥିଲା, "Do not land Bombay, you land bomb blast." ଯାହାପରେ ସବୁଠି ଖେଳିଯାଇଥିଲା ଆତଙ୍କ। କିଛି ସମୟ ପାଇଁ ପୁରା ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ତେବେ ଇଣ୍ଡିଗୋର ଏହି ଫ୍ଲାଇଟ୍କୁ ଏୟାରପୋର୍ଟରେ ଆଇସୋଲେଟ୍ କରି ରଖାଯାଇଥିବା ଜଣାପଡ଼ିଛି ଏବଂ ଏମିତି ଚିଠି କିଏ ଏବଂ କାହିଁକି ରଖିଛି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। Bureau report, news war.